ଅର୍ଥ ସାଜିଛି ବାଧକ। ଛଣ ଛାଉଣୀ ଓ ପଲିଥିନ୍ ତଳେ ବିତାଉଛନ୍ତି ଜୀବନ। ଦିନେ ଖାଇଲେ ଦିନେ ଉପାସ ରହିବାକୁ ପଡୁଛି। ଘରେ ଦୁଇ ଦୁଇଟା ବିକଳାଙ୍ଗ ନେଇ ଚଳାଉଛନ୍ତି ରବି ନାୟକ ଓ ତାଙ୍କ ପତ୍ନୀ ଜୟନ୍ତ ନାୟକ। ଏ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଶିପୁର ପଞ୍ଚାୟତ କୁସୁମମୁଣ୍ଡିଆ ଗ୍ରାମରେ ରହୁଥିବା ବିକାଶ ନାୟକଙ୍କ ଭିଣେଇଙ୍କ ଘର। ବିକାଶଙ୍କ ବାପା ରିଷି ନାୟକ ଓ ମା ମୁକ୍ତା ନାୟକ ମୃତ୍ୟୁବରଣ କରିବା ପରେ ଭଉଣୀ ଜୟନ୍ତ ନାୟକ ଓ ଭିଣେଇ ରବି ନାୟକ ବିକାଶକୁ ଦେଖାରେଖା କରୁଛନ୍ତି। ଆଉ ଭିଣେଇ ଜୟନ୍ତଙ୍କର ବି ମଧ୍ୟ ଗୋଟେ ବିକଳାଙ୍ଗ ପୁଅ, ଯାହାର ନାମ ହେଉଛି ସରୋଜ ନାୟକ। ସେ ମଧ୍ୟ ଭଲରେ ଚାଲିପାରନ୍ତି ନାହିଁ। ଚଲାବୁଲା କରିବାକୁ ହେଲେ ଆଶାବାଡ଼ିର ସାହାରା ଲୋଡ଼ନ୍ତି। ଆଉ ବିକାଶ ଶୋଇବା ବିଛଣାରୁ କୁଆଡ଼େ ବି ଯାଇପାରନ୍ତି ନାହିଁ କି କଥାବାର୍ତ୍ତା ମଧ୍ୟ କରିପାରନ୍ତି ନାହିଁ। ଝାଡ଼ା ପରିସ୍ରା ଯିବାକୁ ହେଲେ ଭଉଣୀ ଆଉ ଭିଣେଇଙ୍କର ସାହାରା ଖୋଜନ୍ତି। ଏମିତି ଏକ ପରିସ୍ଥିତିରେ ନା ମିଳିଛି ଖଣ୍ଡିଏ ଘର, ନା ମିଳିଛି କୌଣସି ମେଡ଼ିକାଲ ସହାୟତା, କେବଳ ମିଳିଛି ଖଣ୍ଡିଏ ବିକଳାଙ୍ଗ ସାର୍ଟିଫିକେଟ୍। ବିକାଶ ହେଉଛି 75% ଦିବ୍ୟାଙ୍ଗ ଆଉ ସରୋଜ ହେଉଛି 70%। ରବି ନାୟକ ଓ ଜୟନ୍ତୀ ନାୟକଙ୍କ ପାଖରେ ଅର୍ଥ ଅଭାବରୁ ସେ ତାଙ୍କର କିଛି ଯତ୍ନ ନେଇପାରୁନାହାନ୍ତି ବୋଲି କହିଛନ୍ତି। ସରପଞ୍ଚ ଓ ବ୍ଲକ ପ୍ରଶାସନକୁ ବାରମ୍ବାର କହିବା ସତ୍ତ୍ୱେ ବି କେହି କୌଣସି ପଦକ୍ଷେପ ନେଇନାହାନ୍ତି। ଆଉ ପୁଣି ଥରେ ବି ଆମ ମାଧ୍ୟମରେ ସେ ସରକାରୀ ସହାୟତା ପାଇଁ ନିବେଦନ ଜଣାଇଛନ୍ତି। ପରିଶେଷରେ ସରପଞ୍ଚ କଳାବତୀ ପ୍ରଧାନଙ୍କୁ ଆମ ପ୍ରତିନିଧି ଯାଇ ଭେଟିଥିଲେ। ଭିଏଲ୍ଡବ୍ଲ୍ୟୁଙ୍କ ସହ ତଦନ୍ତ ପରେ ବିକାଶ ନାୟକ ଓ ସରୋଜ ନାୟକଙ୍କୁ ସରକାରଙ୍କ ଯୋଜନାରୁ ଖଣ୍ଡିଏ ଘର ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କ ନାଁଟା?
ମୋ ନାଁ ଆଜ୍ଞା ରବି ନାୟକ।
ଘର?
କୁସୁମୁଣ୍ଡିଆ।
କ'ଣ କ'ଣ ହେଇଛି ଆପଣଙ୍କର ସବୁ ପ୍ରୋବ୍ଲେମ୍?
ମୋର ଆଜ୍ଞା ଦେଖନ୍ତୁ, ଗୋଟେ ଶଳା, ତାର 75% ବିକଳାଙ୍ଗ ସେ ଅଛି, ଯାହାକି ତାର ପାଟି ଫୁଟୁନି, ଝାଡ଼ା ଝପଟ ଯାଇପାରୁନି, ଚାଲି ମଧ୍ୟ ପାରୁନି। ସେ ଗୋଟେ ଗଲା। ତାପରେ ମୋ ପୁଅ, ସେ ମାଟ୍ରିକ ଯାହା ତାହା କରି ପାସ୍ କରିଛି ଆଉ ପଢ଼ୁଥିଲା ମାନେ +2। ସେ ଗରିବ ଲୋକ ଆଜ୍ଞା, ପଇସା ପତ୍ର ଦେଇକି ତାକୁ ପରୀକ୍ଷା କରିପାରିଲିନି, ତେଣୁ ସିଏ ବେକାରୀ ହେଇ ରହିଛି ଘରେ 2 ବର୍ଷ ହେଲା, ବର୍ଷେ ହେଲା ନା। ଆଉ ସାରେ ଦେଖୁଛ ସାରେ, ମୋର ଘର ଦ୍ୱାର ଏମିତି ଭଙ୍ଗା କୁଡ଼ିଆ, ଘର ଭାଙ୍ଗି ଯାଉଛି। ମୁଁ ଗରିବ ଲୋକ, କିଛି କରିପାରୁନି। ତେଣୁକରି ସାର୍ ମୁଁ ସରକାରଙ୍କର ସହାୟତା ଲୋଡ଼ୁଛି। ଗରିବ ଲୋକମାନଙ୍କୁ ଗରିବ କଲ୍ୟାଣ ଯୋଜନାରେ ଭାରତ ସରକାର, ଓଡ଼ିଶା ସରକାର ବହୁତ ସହାୟତା ସାର୍ ଦେଉଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ଭାରତ ସରକାର, ଓଡ଼ିଶା ସରକାରଙ୍କୁ, ଯଦି ମୋତେ ସାର୍ ଏଇ ବିକଳାଙ୍ଗମାନଙ୍କୁ ଘର ଖଣ୍ଡିଏ ଖଣ୍ଡିଏ ଦିଅନ୍ତେ, ତାହେଲେ ମୁଁ ଭଲ ଉପକୃତ ହେଇ ରହନ୍ତି।
ଆଉ କ'ଣ ଆପଣ ନିବେଦନ କରିବା ପାଇଁ ଚାହୁଁଛନ୍ତି?
ମୋର ସାର୍ ଦେଖ, ଲୋନ୍ ଫୋନ୍ ମୁଁ କିଛି ପାଇପାରିଲିନି। କହିଲେ ଇଏ ଘର ଯେଉଁ ଅଛି ତାକୁ ଲୋନ୍ ଦିଆଯିବନି, ତା ଶ୍ୱଶୁର ନାଁରେ ବାକି ଅଛି। ମୋ ଶ୍ୱଶୁର ଯେତେବେଳେ ଥିଲେ ମୁଁ ପୁଅ ଭଳିଆ ଆଶାରେ ରହିଥିଲି, ତାଙ୍କ ନାଁରେ ସବୁ କିଛି ହେଉଥିଲା। ସେ ମରିଗଲେ, ଏମିତି ମୋ ନାଁରେ ଆଉ କିଛି ନାହିଁ, ଲୋନ୍ ଫୋନ୍ ନାହିଁ, କିଛି ନାହିଁ, ଗୁଲା ଲୋନ୍ ନାହିଁ, କିଛି ନାହିଁ।
କ'ଣ ଚଳୁଛନ୍ତି?
ମୁଁ ସାର୍ ମୂଲ ମଜୁରିଆ ସାର୍ ଚଳୁଛି ଆଉ।
ଆଉ ଚାଷବାସ?
ଚାଷବାସ ସାର୍ ହଳ ବିକ୍ରି କରିଦେଇଛି, ହଳ ନାହିଁ। ଏଇ ପାୱାର ଟିଲରରେ ଯାହା ତାହାକିରି ଆଜ୍ଞା ଦୁଇ ଖଣ୍ଡ କରିଛି ଯେ ପାଣି ନାହିଁ ଯେ ବିହିଡ଼ି ପାରିନି, ପୁରା ଅବିହିଡ଼ା ପଡ଼ିଛି। ବର୍ଷା କେବେ ହେବ ଯେ ସାର୍ ବିହିଡ଼ା ହେବ? ଆଉ ଏଇ ପିଲାଟା ସାର୍ ବହୁତ ଅବସ୍ଥା ପାଉଛନ୍ତି, ଘର ଦ୍ୱାର ନାହିଁ, କିଛି ନାହିଁ ସାର୍। ଯେତେ ଥର ସରପଞ୍ଚକୁ ବାରମ୍ବାର ଆଧାର କାର୍ଡ଼ ଜେରକ୍ସ ପାଇଁ ଦେଇକି ସବୁ ସାର୍ ଜେରକ୍ସ ଫେରକ୍ସ କରିକି ଦେଇକି ସୁଦ୍ଧା କିଛି ମଧ୍ୟ ହେଇପାରିଲାନି। ଏ ପିଲାର ମଧ୍ୟ ତା ମା ବାପା ସେ ଥାଇକିରି ତାଙ୍କର 3 ଜଣର ଗୋଟେ ରାସନ ଥିଲା ଆଜ୍ଞା। ମୋ ପରିବାରର ଅଲଗା ଥିଲା, ତାଙ୍କ 3 ଜଣଙ୍କର ଅଲଗା ଥିଲା। ତେଣୁ ତା ମା ବାପା ମରିଗଲେ ଏମିତି ଆଜ୍ଞା, ରାସନ କାର୍ଡ଼ରୁ ମାନେ ତାଙ୍କର ମାନେ ଖାରଜ କରିଦେଲେ, ୟାକୁ ମାତ୍ର ଚାଉଳ 5 କିଲୋ ଦେଲେ।
ଆଚ୍ଛା, ଆପଣ ବ୍ଲକ ପ୍ରଶାସନକୁ ଗୁହାରି କରିଥିଲେ?
ବ୍ଲକ ପ୍ରଶାସନକୁ ଆଜ୍ଞା ଗୁହାରି କରିଥିଲି। ଆଗ ଯେଉଁ ଥିଲେ ବିଡ଼ିଓ, ସେ ବିଡ଼ିଓଙ୍କୁ କରିଥିଲି, ଆଉ ଏ ବିଡ଼ିଓଙ୍କୁ କରିନି। 4-5 ଥର ଆଜ୍ଞା ଯାଇଛି ବ୍ଲକ ବିଡ଼ିଓଙ୍କୁ କହିଛି ମଧ୍ୟ, ହଁ ହଁ କରନ୍ତି, ସବୁ କୁହନ୍ତି କିଛି। ଆଉ ସରପଞ୍ଚକୁ ତ ଆଜ୍ଞା ବାରମ୍ବାର ଘରଟା ଆଜ୍ଞା ଦେଖୁନାହାନ୍ତି। ବିକଳାଙ୍ଗ ଫଟୋଟା ନେଲେ ଖାଲି ଦେଖିଦେଉଛନ୍ତି, କେମିତି ବିକଳାଙ୍ଗ ଜଣେ ଅଛି ଘରେ ଦେଖିବା ଅସୁବିଧାରେ ପଡ଼ିଛି। ଭୋଟ ହେଲା ବେଳକୁ ଆଜ୍ଞା ଆସୁଛନ୍ତି, ଗାଡ଼ିରେ ବସେଇ ଦେଉଛନ୍ତି, ନେଇଯାଉଛନ୍ତି। ଆଉ ଭୋଟ ସରିଗଲେ କିଏ ପଚାରୁଛି ଆଜ୍ଞା? ଲୋକକୁ ଦେଖିବାର ନାହିଁ, କିଛି ନାହିଁ।
ଆପଣଙ୍କ ନାଁଟା?
ଜୟନ୍ତୀ ନାୟକ।
ଘର?
କୁସୁମୁଣ୍ଡିଆ।
କେବେଠାରୁ ଆପଣଙ୍କର ମୋ ଭାଇ ଆଉ ଆପଣଙ୍କର ପୁଅ ଯେଉଁଟାକି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତ ସେଇ ହ୍ୟାଣ୍ଡିକ୍ୟାପ୍ଟକୁ ନେଇକି ଆପଣ କେବେ ସରପଞ୍ଚଙ୍କୁ ଙ୍କ ଘରେ ଦ୍ୱାରସ୍ଥ ହେଇଥିଲେ କି?
ହଁ ସାର୍, ହେଇଥିଲୁ ଦ୍ୱାରସ୍ଥ ସରପଞ୍ଚକୁ, ଆପତ୍ତି କରିକିନା ତାକୁ ବ୍ୟବସ୍ଥା ତାର ବୁଝ। ଆଉ ବହୁତ ପିଲାଟା ମୋର ଅକର୍ମଣ୍ୟ, ଭାଇ ମୋର ଅକର୍ମଣ୍ୟ, ତା ବ୍ୟବସ୍ଥା କ'ଣ କରିବୁ? କେଉଁଠିକି ମେଘ ପବନ ବହୁତ ଆସୁଛି, ଝଡ଼ ବାତ୍ୟା, ଆଉ କେମିତି ଘରନି ଦ୍ୱାରନି କୁଆଡ଼େ ତାକୁ ନେଇକି ଥୋଇବୁ, କ'ଣ କରିବୁ? ତାକୁ ଘର ଦ୍ୱାର ଖଣ୍ଡେ ମିଳୁ, କ'ଣ ତାର ବ୍ୟବସ୍ଥା କର ବୋଲି ବହୁତ ଆମେ ଆପତ୍ତି କରିଛୁ ସରପଞ୍ଚକୁ। ସରପଞ୍ଚ ଆଉ କୁହେ ଦେବା, ଏଇନା ଦେବା, ଆଉ ବର୍ଷେ ଦେବା, ଆଉ 6 ମାସ ସମ୍ଭାଳ ଦେବା ବୋଲି ଏଇଭଳିଆ ସିଏ କହେ।
ଆଚ୍ଛା, ଆପଣ ସରପଞ୍ଚଙ୍କ ପାଖକୁ କେବେ ଯାଇଥିଲେ?
ସରପଞ୍ଚକୁ ମାସେ ତଳ, ବର୍ଷ ଦୀର୍ଘ ଆସିକିରି କହିକିନା ମାସ, ଏଇ ମାସେ ଭିତରେ ପୁଣି ଯାଇଥିଲୁ ସାର୍।
ଆଚ୍ଛା, ତ ଯେହେତୁ ଆପଣଙ୍କର ଭାଇ ଆଉ ପୁଅ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କ ପାଇଁ କିଛି ଯେଉଁ ନେବା ଆଣିବାର ଗାଡ଼ିର ବ୍ୟବସ୍ଥା କି ରହିବାର ବ୍ୟବସ୍ଥା କିଛି ବି
ନାହିଁ ସାର୍, କିଛି ନାହିଁ, କିଛି ତ ଦେଲେନି। ଆଉ ଗାଡ଼ି ଖଣ୍ଡେ ଦେବାର ନାହିଁ କି ତାର ବ୍ୟବସ୍ଥା କ'ଣ କରିବ ବୋଲି କିଛି ନାହିଁ, କି ଘର ଦ୍ୱାର ଭାଙ୍ଗି ଯାଉଛି ତାକୁ ପାଲ ଫାଲ ଖଣ୍ଡେ ନିଅ ସଜାଡ଼ିବ ବୋଲି ବି କିଛି ନାହିଁ, କି ଘର ଖଣ୍ଡେ ଦେବା ବୋଲି ସାର୍ ସରପଞ୍ଚ କେବେ ତାକୁ କହି କହି ରହିଲୁ, ତାଙ୍କୁ କହିଲେନି।
ଆଉ ଚାଉଳ ଫାଉଳ ସବୁ ମିଳୁଛି?
ଚାଉଳ 5 କିଲୋ ସାର୍ ମିଳୁଛି, ଆଉ ଭତ୍ତାଟି ମିଳୁଛି ଆଉ।
ମୁଁ ଶ୍ରୀମତୀ କଳାବତୀ ପ୍ରଧାନ, ଦଶିପୁର ପଞ୍ଚାୟତର ସରପଞ୍ଚ। କୁସୁମୁଣ୍ଡିଆ ଗ୍ରାମର ସରୋଜ ନାୟକ, ବିକାଶ ନାୟକ ସେ ଘର ପାଇଁ ଅଭିଯୋଗ କରିଥିଲେ, ଆମେ ତାର ପଦକ୍ଷେପ ନେବୁ ଆଉ।
ଆଚ୍ଛା, ଆପଣଙ୍କୁ ସେ ଆଗରୁ କେବେ ଆଲିଗେସନ୍ କରିଥିଲେ କି?
ହଁ, ଆଗରୁ ସେ ଆସିଥିଲେ, କହିଲେ ମୋର ଘର ନାହିଁ, ମୁଁ ବିକଳାଙ୍ଗ ହିସାବରେ ଅଛି, ଆଉ ତୁମେ ମୋ ପାଇଁ ଘରଟେ ସାହାଯ୍ୟ କର। ଆମେ କହିଲୁ ହଁ, ଭିଏଲ୍ଡବ୍ଲ୍ୟୁ କହିଛୁ, ସେ ଇନକ୍ୱାରି କରିବେ, ତାପରେ ଆମେ ଘର ଦେବୁ।
ଯଥାଶୀଘ୍ର ହେଇଯିବାର ସମ୍ଭାବନା ରହୁଛି କି?
ହଁ, ଯଥାଶୀଘ୍ର ହେବ।
Thank you madam.
ଢେଙ୍କାନାଳରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।